ଏଇଟା ତ ନିଶ୍ଚିତ ଭାବରେ ଆମେ କହିବା ଯେ ଯେତେବେଳୁ ପ୍ରୋଗ୍ରେସିଭଲି ଏଇଟା ଖସି ଖସି ଆସୁଛି, ଏଇଟା ନିଶ୍ଚିତ ଭାବରେ ଆମେ ଭଲ ସ୍ଥିତି ଆଡ଼କୁ ଗତି କରୁଛୁ। ସେଇଟା ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି।
ତ ଏଇଟା ସିନା ଭଲ କରୁଛୁ, କିନ୍ତୁ ଡେଲ୍ଟା ଭେରିଏଣ୍ଟ, ଡେଲ୍ଟା ପ୍ଲସ୍ variant ଏବେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି କରି ରଖିଛି ବର୍ତ୍ତମାନ। ତାକୁ ନେଇକରି ଆମେ କେମିତି କ'ଣ?
ଆଜ୍ଞା, ସବୁ ଭାଇରସ୍ ହଉ ବା ସବୁ ଲିଭିଂ ଅର୍ଗାନିଜିମ୍ ହଉ, ମ୍ୟୁଟେସନଟା ଗୋଟେ ନିୟମିତ ପ୍ରକ୍ରିୟା। ସେଇଟା ଇଭଲ୍ୟୁସନ୍ ଯେତେବେଳେ ବି ଡାରୱିନ୍ କହିଥିଲେ, ସେତେବେଳେ ବି ହେଇଛି ଯେ ମ୍ୟୁଟେସନ୍ ହେଉଛି, ଇଭଲ୍ୟୁସନ୍ ହେଉଛି, ଗୋଟେ ସ୍ପେସିସ୍ରୁ ଆଉ ଗୋଟେ ସ୍ପେସିସ୍ କ୍ରିଏଟ୍ ହେଉଛି। ତେଣୁ ଏଠି ବି ହେଉଛି। ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ ମାସରେ ଡେଲ୍ଟା ପ୍ଲସ୍ଟା ପ୍ରଥମେ ଡିଟେକ୍ଟ ହେଲା। ବର୍ତ୍ତମାନ କେତେ ମାସ ହେଲାଣି? ଡେଲ୍ଟା ଭାଇରସଟା 2 ମାସରେ କେତେ ହାବକ କଲା, କିନ୍ତୁ ସେଇ ଅନୁସାରେ ଡେଲ୍ଟା ପ୍ଲସ୍ର ନମ୍ବରଟା ବଢ଼ିଲାଣି। ତେଣୁ ଭବିଷ୍ୟତ ମାନେ ଭବିଷ୍ୟତରେ କ'ଣ ହେଉଛି ନ ଜାଣିକି ବର୍ତ୍ତମାନଠୁ ଆମେ ଏଇଟାକୁ ପ୍ରିଜ୍ୟୁମ୍ କରିବା ଯେ ସେ ଏଇଟା ହାବକ କରିବ ବା ଏଇଟା ଅତିମାତ୍ରାରେ ସଂକ୍ରମଣ କରିବ, ଏମିତି ସବୁ ଭାବିକି ଅଯଥା ଭୟଭୀତ ହେବାର ଆବଶ୍ୟକତା କ'ଣ? ବର୍ତ୍ତମାନ ଯଦି ବି ବଢ଼େ, ପରିସ୍ଥିତିକୁ ତ ଆମେ ନିଶ୍ଚିତ ଭାବରେ ମାନେ ଫେସ୍ କରିବା ବା ମୁକାବିଲା କରିବା।
ସାର୍, ଗୋଟେ କଥା, କାଲି ଆଇସିଏମ୍ଆର୍ର ଷ୍ଟଡି ଆସିଛି ଭ୍ୟାକ୍ସିନ୍କୁ ନେଇକି, ଯେଉଁଥିରେ କୁହାଯାଉଛି ଭ୍ୟାକ୍ସିନ୍ ନେଲେ ଆପଣଙ୍କର ସିଭିୟରିଟି ନାହିଁ, ବହୁତ ଜଣେ ଲୋକ ମାତ୍ର ମରୁଛି, 9.9%।
ନାଇଁ, ଯାହା କୁହାଯାଇଛି ସେଇଟା ଆଇସିଏମ୍ଆର୍ କହିନି, ସେଇଟା ବିଶ୍ୱର ସବୁ ରିସର୍ଚ୍ଚ ସଂସ୍ଥା ବି କହିଛନ୍ତି ଯେ ଭ୍ୟାକ୍ସିନ୍ ନେଲେ ଗୋଟା ଲୋକ ଯେ 100ରୁ 100% ପ୍ରୋଟେକ୍ଟେଡ଼ ହେବ ସେ କଥା ନୁହଁ। ସେଥିରେ କ'ଣ ହେଉଛି ନା ସିଭିଅରିଟି ଅଫ୍ the disease କମିଯାଉଛି, ହସ୍ପିଟାଲାଇଜେସନ୍ ରେଟ୍ କମିଯାଉଛି ଭ୍ୟାକ୍ସିନ୍ ନେଲା ପରେ। ସେଇଟା ବିଭିନ୍ନ ଭ୍ୟାକ୍ସିନ୍ର ବିଭିନ୍ନ ପ୍ରକାରରେ ମାନେ ସେଇଟା ଏଫେକ୍ଟିଭନେସଟା ଦେଖାଯାଉଛି, କେଉଁଠି 80%, କେଉଁଠି 70%, କେଉଁଠି 90%।
ଓଡ଼ିଶାରେ ଯେଉଁ 274 ସାମ୍ପଲ୍ସକୁ ନେଇକି ସେ ଷ୍ଟଡି କରିଛନ୍ତି, ସେଥିରେ ସେମାନେ କହୁଛନ୍ତି ଯେ ଓନ୍ଲି ମାତ୍ର 9.9% ଲୋକ ହସ୍ପିଟାଲ ଦରକାର ହେଉଛି, ଜଣେ ଲୋକ ମାତ୍ର ଡେଥ୍ ହେଇଛି, ଏମିତି କହୁଛନ୍ତି।
ନାଇଁ, ଯେଉଁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଯେଉଁଟା ଭ୍ୟାକ୍ସିନ୍ ନେଲା ପରେ କେତେ ହେଉଛି, କାରଣ ଭ୍ୟାକ୍ସିନ୍ ନେଲା ପରେ ଯେ ଗୋଟା ଲୋକ ସଂକ୍ରମିତ ହେବ ସେମିତି କିଛି ନାହିଁ। ସଂକ୍ରମିତ ହେଇପାରେ, କିନ୍ତୁ ତା'ର ସିଭିଅରିଟି ଅଫ୍ the ଡିଜିଜ୍ଟା କମିଯାଇପାରେ, ତା'ର ହସ୍ପିଟାଲାଇଜେସନ୍ ରିକ୍ୱାରମେଣ୍ଟଟା କମିଯାଇପାରେ। ତେଣୁ ସେଇଟା ବି ଆମେ ଲକ୍ଷ୍ୟ କରୁଛୁ। ସେଇଟା ସବୁଠି ଲକ୍ଷ୍ୟ କରାଯାଉଛି, ଓଡ଼ିଶାରେ ବି ସେ ଅଛି ସେଇ
ଯେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଗୋଟେ କମିଟି କରିଛି ତାକୁ ଅନୁଧ୍ୟାନ କରିବା ପାଇଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ କମିଟି କରିଛି, ଆପଣମାନେ ଜାଣିଛନ୍ତି। ଯେକୌଣସି ଯେତେବେଳେ ନୂଆ ତଥ୍ୟ ଆସୁଛି, ତାକୁ ସମୀକ୍ଷା କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ପ୍ରଥମ ସ୍ତରରୁ ମାନେ ଆରମ୍ଭ କରିଦେଉଛି।
ତ ବିଭିନ୍ନ ସବ୍ ଗ୍ରୁପ୍ କରାହେଇଛି, ଯେଉଁ ତାର କ୍ଲିନିକାଲ ଏକ୍ସପର୍ଟ ଦେଖାହେଉଛି।
ନାଇଁ, ଆପଣ ଗୋଟେ ରୋଗଟାକୁ ଷ୍ଟଡି କଲାବେଳେ ନ୍ୟାଚୁରାଲି ବିଭିନ୍ନ ଏକ୍ସପର୍ଟଙ୍କର ଯୋଗଦାନ ଦରକାର। ସେଇ ଅନୁସାରେ ଯାହାର ଆବଶ୍ୟକତା ପଡ଼ିପାରେ, ସେଇମାନଙ୍କୁ ନେଇ ଏ କମିଟି କରାହେଇଛି।
କ'ଣ କ'ଣ ସାର୍ କମିଟି ଦେଖିବ ମେଜର?
ସେ କମିଟି ଦେଖିବ ଏଇଟା ସତରେ ହେଉଛି ନା ନାହିଁ, ଯଦି ହେଉଛି ସେଇଟା ତାର ସେମାନେ କେମିତି ପ୍ରେଜେଣ୍ଟ କରୁଛନ୍ତି, ଆଉ ଯଦି କିଛି ନିରାକରଣ ପାଇଁକି କିଛି ଉପଦେଶ ଦେବାର ଅଛି ବା କିଛି ନିର୍ଯାସ ବାହାରେ, ସେ ବିଷୟରେ ଉପଦେଶ ଦେବେ।
ଗୋଟେ ସଂକ୍ରମଣ କମିବା ପାଇଁ ରାଜ୍ୟ ସରକାର ଲକଡାଉନ ସଟଡାଉନ କରୁଛନ୍ତି, କିନ୍ତୁ ଦେଖାଯାଉଛି ଲୋକ ଅମାନିଆ ହେଉଛନ୍ତି, ବାହାରେ ବୁଲୁଛନ୍ତି ଏବଂ ଯେଉଁଭଳି ଆଶାନୁରୂପ କମିବା କଥା ସେମିତି କମୁନି। ଯଦିଓ ଆଜି କମିଛି ଟିକେ, କିନ୍ତୁ ସେଭଳି କମୁନି। ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି, କେବେ ସୁଦ୍ଧା ସଂକ୍ରମଣ
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ରାଜ୍ୟ ସରକାର ବା କ'ଣ କରିପାରିବେ? ରାଜ୍ୟ ସରକାର ଲୋକଙ୍କୁ ଉପଦେଶ ଦେବେ, ରାଜ୍ୟ ସରକାର କିଛି ନୀତି ନିୟମ ପ୍ରଣୟନ କରିବେ, ରାସ୍ତାଘାଟ ଜଗିବେ, ଆଉ 4 କୋଟି 60 ଲକ୍ଷ ଲୋକଙ୍କୁ ଘରେ ପକେଇକି ତାଲା ପକେଇ ପାରିବେନି। ତେଣୁ ଲୋକମାନେ ଯଦି ସଚେତନ ନ ହେବେ, ଆପଣମାନେ ଯଦି ଲୋକମାନଙ୍କୁ ସଚେତନ ନ କରାଇବେ, ରାଜ୍ୟ ସରକାର ଏକା ବା କ'ଣ କରିପାରିବେ? ତେଣୁ ଲୋକମାନଙ୍କୁ ମୋର ଅନୁରୋଧ ଯେ ସେମାନେ ନିୟମ ମାନନ୍ତୁ, ନିଶ୍ଚିତ ଭାବରେ କରୋନା ସଂକ୍ରମଣ କମିଯିବ।
ସାର୍, ଥାର୍ଡ଼ ୱେଭ୍ ଆସିବା ପୂର୍ବରୁ ତାହେଲେ ସମସ୍ତଙ୍କୁ ଭ୍ୟାକ୍ସିନ୍ ନେଇଯିବା ଉଚିତ। ଯେଉଁମାନେ ନେଉନାହାନ୍ତି ଉପାନ୍ତ ଅଞ୍ଚଳରେ, ତାଙ୍କୁ କ'ଣ ଆଡ଼ଭାଇସ୍ କରିବେ?
ଭ୍ୟାକ୍ସିନ୍ ତ ସମସ୍ତେ ନେବା। ବର୍ତ୍ତମାନ ସ୍ଥିତିରେ ଆମ ପାଖରେ ଯାହା ବି ଜ୍ଞାନ ଅଛି, ସେଥିରେ ଭ୍ୟାକ୍ସିନ୍ଟା କିଛି ପରିମାଣରେ ଫଳପ୍ରଦ ହେଉଛି ବୋଲି ଏଥିରେ କିଛି ସନ୍ଦେହ ନାହିଁ। ଭ୍ୟାକ୍ସିନ୍ ନେଲେ ଲୋକମାନେ ପ୍ରୋଟେକ୍ଟେଡ଼ କେଉଁଠୁ ହେଉଛନ୍ତି ନା ନିଶ୍ଚିତ ଭାବରେ ହସ୍ପିଟାଲାଇଜେସନ୍ ରେଟ୍ କମୁଛି, ମୃତ୍ୟୁ ହାର କମୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଭ୍ୟାକ୍ସିନ୍ ନେବାଟା ବିଧେୟ। ସମସ୍ତେ ଯେତେ ଚଞ୍ଚଳ ବି ନେବେ ସେତେ ଭଲ।
ଥାର୍ଡ଼ ୱେଭ୍କୁ ଆଉ ଆଭଏଡ଼ କରିହେବ?
ଥାର୍ଡ଼ ୱେଭ୍ଟା ଏପର୍ଯ୍ୟନ୍ତ ତ ପ୍ରାକ୍ ଆକଳନ ଷ୍ଟେଜ୍ରେ ଅଛି। ଥାର୍ଡ଼ ୱେଭ୍ଟା ଏପର୍ଯ୍ୟନ୍ତ ହେବ କି ନ ହେବ ସେଇଟା ନିଶ୍ଚିତ ଭାବରେ କେହି କହିନାହାନ୍ତି, ସମସ୍ତେ ଅନୁମାନ କରୁଛନ୍ତି।
ଭ୍ୟାକ୍ସିନ୍ ନେଲେ ଟିକେ ଆଭଏଡ଼ କରିବେ।
ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ ମାନେ ସେଇଟା ଆଭଏଡ଼ କରିହେବ। ଆପଣ ଦେଖନ୍ତୁ, ଭ୍ୟାକ୍ସିନ୍ ନେଲେ ଆଡଲ୍ଟ ମାନେ ନିଜେ ପ୍ରୋଟେକ୍ଟେଡ଼ ହେଇଯିବେ। ଆଡଲ୍ଟ ମାନେ ପ୍ରୋଟେକ୍ଟେଡ଼ ହେଇଗଲେ ସେମାନେ ଇନଫେକ୍ଟେଡ଼ ହେବେନି।
ତାଙ୍କ ପିଲାମାନେ ବି, ଯଦିଓ ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ପିଲାମାନେ ବି ଇନଡାଇରେକ୍ଟଲି ସେମାନେ ବି ପ୍ରୋଟେକ୍ଟେଡ଼ ହେବେ। ତେଣୁ ସାମଗ୍ରିକ ଭାବରେ ସମସ୍ତେ ପ୍ରୋଟେକ୍ଟେଡ଼ ହେବେ।
Thank you.
Sir, ମାନେ କରୋନା ଜନିତ ମୃତ୍ୟୁକୁ ନେଇକରି ହାଇକୋର୍ଟ ମଧ୍ୟ ଗୋଟେ ଦେଇଛନ୍ତି ଯେ କେତେ ଜିଲ୍ଲାରେ କେତେ ହେଇଛନ୍ତି ତାର ଗୋଟେ ତଥ୍ୟ ରଖ ବୋଲିକି। ତ ୟାକୁ ନେଇକି ଦ୍ୱନ୍ଦ୍ୱଟା କାହିଁକି ସବୁବେଳେ ଉପୁଜୁଛି? ରାଜ୍ୟ ସରକାର ବାରମ୍ବାର କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, କରୋନାର ମୃତ୍ୟୁ ସଂଖ୍ୟାଟା ଯେଉଁଟା ଯେକୌଣସି ଗୋଟେ ମୃତ୍ୟୁ ହେଲେ ବି ସେଇଟା ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଏବଂ ଇନ୍ସୁରାନ୍ସ ବା ଅନ୍ୟ କାରଣ ପାଇଁକି କାରଣଟା ନିର୍ଦ୍ଦିଷ୍ଟ ଭାବରେ ଦେଖାଇବାଟା ନିହାତି ଜରୁରୀ। ଏଇଠି ଦେଖନ୍ତୁ, ଯେତେବେଳେ 20-30% ଲୋକ ଟେଷ୍ଟ ପଜିଟିଭ୍ ଆସିଲା, କେତେ ଲୋକଙ୍କ ଦେହରେ କରୋନା ସଂକ୍ରମଣ ହେଇଛି? ତା ଅର୍ଥ ନୁହେଁ ଯେ ଗୋଟେ ଲୋକ କରୋନା ସଂକ୍ରମିତ ହେଲେ, ଯେତେବେଳେ ଆମେ ଦେଖୁଛେ ଯେ ପ୍ରାୟ 90ରୁ ଅଧିକ ପ୍ରତିଶତ ରୋଗୀମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି, ତାର କରୋନା ଜନିତ କିଛି ହେଉନି, ସେମାନେ ଯଦି ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କରୁଛନ୍ତି ବି ତାଙ୍କର କରୋନା ଟେଷ୍ଟ ବି ପଜିଟିଭ୍ ରହୁଛି। ତେଣୁ କରୋନା ଟେଷ୍ଟ ପଜିଟିଭ୍ ରିପୋର୍ଟ କରିବାର ଆବଶ୍ୟକତା କାହିଁକି ରହିଛି ନା, ଗୋଟେ ଲୋକ କରୋନା ପଜିଟିଭ୍ ଡିଟେକ୍ଟ ହେଲେ ପବ୍ଲିକ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ଆଇସୋଲେଟ୍ କରିବା କଥା, ତେଣୁ ସେ ଅନ୍ୟମାନଙ୍କୁ ସଂକ୍ରମଣ ନ କରିପାରୁ। କିନ୍ତୁ ତାର ଯଦି ମୂଳ ରୋଗ ଯୋଗୁଁ ସେ ମୃତ୍ୟୁବରଣ କରୁଛି, ତା ଦେହରେ ବି କରୋନା ପଜିଟିଭ୍ ବୋଲି ରହିଛି। ଫର ଏକ୍ଜାମ୍ପଲ୍, ଗୋଟେ ଲୋକ ଆସିମ୍ପଟୋମାଟିକ୍ କରୋନା ପେସେଣ୍ଟ ରାସ୍ତାରେ ଯାଉଛି, ଆକ୍ସିଡେଣ୍ଟ ହେଲା, ମୃତ୍ୟୁବରଣ କଲା, ତାର ଆମେ କ'ଣ କହିବୁ? ତାକୁ ନିଶ୍ଚୟ କହିବାକୁ ପଡ଼ିବ ଯେ ମୃତ୍ୟୁବରଣ କରିଛି ଆକ୍ସିଡେଣ୍ଟ ଯୋଗୁଁ, ନହେଲେ ସେ ବିଚାରା ଇନ୍ସୁରାନ୍ସ ପାଇବ।
ତ ହାଇକୋର୍ଟ ଯାହା ମାଗିଛନ୍ତି ସାର୍, ହାଇକୋର୍ଟ ଯାହା ମାଗିଛନ୍ତି ରିପୋର୍ଟ ଦିଆ।
ହାଇକୋର୍ଟ ସେଇଟା ନିଶ୍ଚୟ ମାନେ ପ୍ରତି ଜିଲ୍ଲାରୁ ତଥ୍ୟ ସଂଗ୍ରହ କରାଯିବ, ସେଇ ଅନୁସାରେ ଦିଆହେବ।